ନବରାତ୍ର ଅବସରରେ ଇଫକୋ ପାରାଦ୍ଵୀପ ୟୁନିଟ ପରିସରରେ ଗର୍ବା ଓ ଦାଣ୍ଡିଆ ନୃତ୍ୟ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ 9 ଦିନ ଧରି ଏହି ଦାଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୁଜରାଟରୁ ଆସିଥିବା ଡ୍ୟାନ୍ସ ଗ୍ରୁପ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପାରାଦ୍ଵୀପ ଇଫକୋର କର୍ମଚାରୀ ସେମାନଙ୍କ ପରିବାର ସମେତ ANMS, IOCL, PPL ଓ ପାରାଦ୍ଵୀପ ବନ୍ଦରର କର୍ମଚାରୀ ସାମିଲ ହୋଇ ଜଗତଜନନୀ ମା ଦୁର୍ଗାଙ୍କ ଆରତି କରିବା ସହିତ ନବରାତ୍ରିର ଉତ୍ସବକୁ ପାଳନ କରିଥାନ୍ତି।
मैं ममता पटेल इफको पारादीप से हूँ। मैं करीब 12 साल से यहाँ पे रहती हूँ और हमारा इफको परिवार हर साल ऐसे ही ये उत्सव को मनाता है। बाकी हर फेस्टिवल हम मनाते हैं, लेकिन ये जो 9 दिन का दांडिया वाला प्रोग्राम होता है उसमें लोग बहुत ही उत्साह से आते हैं और 9 दिन ऐसा रौनक रहता है कि सब बच्चे बड़े सब लोग को इतना अच्छा लगता है कि इतनी देर रात तक भी सब लोग यहाँ शामिल होके बहुत सुंदर तरीके से इस गरबा को एंजॉय करते हैं। और यहाँ आयोजन भी इतनी सुंदर तरीके से होता है, हर चीज़ का ख्याल रखा जाता है और जो पार्टी आती है गाना बजाना करती है वो भी इतनी सुंदर तरीके से सबको एक करके रखते हैं कि हम पूरा जो भी 2-3 घंटा यहाँ पे एंजॉय करते हैं उसमें कोई भी एक भी मेंबर ऐसा नहीं होगा कि जिनको मजा नहीं आ रहा है, इतना जोड़ के रखते हैं। और
ନମସ୍କାର, ଜୟ ମା ଦୁର୍ଗେ। ନବରାତ୍ରିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ପିକେ ମହାପାତ୍ର, ଇଫକୋ ପାରାଦ୍ୱୀପର ୟୁନିଟ୍ ହେଡ୍। ଆଜି ଆମର ପ୍ରାଙ୍ଗଣରେ ଆପଣ ଦେଖୁଥିବେ କେତେ ଧୁମଧାମରେ ନବରାତ୍ରିର ପାଳନ ହେଉଛି। ଏଇଟା ଆଜି ହେଉଛି ପଞ୍ଚମ ଦିନ, ଆଉ 4 ଦିନ ଧରିକି ଏଇଟା ହେବ। ତ ନବରାତ୍ରି ମାନେ 9 ଦିନ ଏଠି ପାଳନ ହୁଏ। ଆମର କଲୋନୀର ଏଇ ଯେଉଁ କମ୍ୟୁନିଟି ସେଣ୍ଟର ଅଛି, ସବୁବେଳେ ଏଇଟା ଏଇ ଜାଗାରେ ଆମେ ମନାଉଛୁ ଏଟାକୁ। ଆଉ ଆପଣ ଦେଖୁଥିବେ କେତେ ଭିଡ଼ ହେଇଛି। ଆମର ଯେତିକି ଅଛନ୍ତି ଟୋଟାଲ ଆମର କଲୋନୀ ବାସିନ୍ଦା ସବୁ ଆସିକରି ଏଠି ଏଇ ପର୍ବକୁ ମନାଉ। ଆପଣ ଦେଖିବେ ବେସିକାଲି ଏଇଟା ହେଉଛି ଗୋଟେ ଗୁଜୁରାଟର ପର୍ବ, ଯୋଉଟାକି ଆପଣ ଗରବା ଆଉ ଦାଣ୍ଡିଆ। ପ୍ରଥମେ କ'ଣ ହେଉଛି, ଆମେ ମାଆର ପ୍ରାର୍ଥନା କରୁଛୁ, ଆରତି କରୁଛୁ, ତାପରେ ଗରବା ହେଉଛି, ତାପରେ ପୁଣି ଦାଣ୍ଡିଆ ହେଉଛି, ପୁଣି ଆମର ଆରତି ହେଉଛି। ଆଉ ଏଇ ଯୋଉ ଦାଣ୍ଡିଆରେ ଆପଣ ଦେଖୁଥିବେ ଲୋକେ କେତେ ମଜି ଯାଇଛନ୍ତି, କେତେ।